ଆଜି ଆଡ଼ପ ପହଣ୍ଡି ବେଳେ ଯାହା ଘଟିଗଲା, ସ୍ତବ୍ଧ ହୋଇଗଲା ସାରା ଓଡ଼ିଶା। ଘଟିଗଲା ବଡ଼ ଅଘଟଣ। ଗୋଟି ପହଣ୍ଡି ବେଳେ ଖସି ପଡ଼ିଲେ ବଡ଼ ଠାକୁର ବଳଭଦ୍ର। ତାଳଧ୍ୱଜ ରଥର ଚାରମାଳ ଉପରୁ ହାମୁଡ଼େଇ ପଡ଼ିଲେ ତଳକୁ। ସ୍ତବ୍ଧ ହୋଇଗଲେ ସେବାୟତ ଆଉ ଶ୍ରଦ୍ଧାଳୁ। ଏପରିକି ପହଣ୍ଡିରେ ସାମିଲ ହୋଇଥିବା 7ରୁ ଉର୍ଦ୍ଧ୍ୱ ସେବାୟତ ବି ଆହତ ହୋଇଗଲେ। ଏପରି ଅଘଟଣ ଦେଖି କାନ୍ଦି ଉଠିଲା କୋଟି କୋଟି ଓଡ଼ିଆଙ୍କ ପ୍ରାଣ। ସେପଟେ ବଡ଼ ଭାଇ ପଡ଼ିଗଲେ ବୋଲି ମନ ଦୁଃଖ କରିଛି କାଳିଆ। କେମିତି ବା କରିବନି, ଭାଇ ପରା ତାର ଜୀବନ। ରାମାୟଣରେ ଲକ୍ଷ୍ମଣ ରୂପରେ ଯେତେବେଳେ ଅବତାର ନେଇଥିଲେ ଆଉ ମହାପ୍ରଭୁ ରାମ ରୂପରେ, ସେତେବେଳେ ମାତା ସୀତାଙ୍କୁ ଆଣିବା ବେଳେ ମେଘନାଦ ସହ ଯୁଦ୍ଧ ସମୟରେ ନାଗଫସରେ ପଡ଼ିଯାଇଥିଲେ ଲକ୍ଷ୍ମଣ। ଆଉ ସେତିକି ବେଳେ ରାମଙ୍କ କାନ୍ଦ ସାରା ସଂସାର ଦେଖିଥିଲା। ପ୍ରଭୁଙ୍କ କାନ୍ଦ ଦେଖି ସହିପାରିଲେନି ହନୁମାନ। ବିଶଲ୍ୟକରଣୀ ଆଣି ବଞ୍ଚାଇଲେ ଲକ୍ଷ୍ମଣଙ୍କ ପ୍ରାଣ। ଆଜି ଠିକ୍ ସେମିତି ଯେତେବେଳେ ପ୍ରଭୁ ବଳଦେବ ତାଳଧ୍ୱଜ ରଥରୁ ଆଡ଼ପ ପହଣ୍ଡି ହେଉ ହେଉ ଖସି ପଡ଼ିଲେ, ସେତିକି ବେଳେ କାଳିଆର ଛାତିରୁ ଅତଡ଼ା ଖସିବା ଭଳି ଲାଗିଲା। ହେଇ ଦେଖୁନାହାନ୍ତି କେମିତି ମନ ଉଣା କରିଛି କାଳିଆ। ସତରେ ଜଗାର ଏଇ ଦୁଃଖଭରା ଚାହାଣୀକୁ ଥରେ ପଲକ ପକାଇଲେ ସ୍ୱତଃ ବାରି ହେଇଯାଉଛି କେତେ ମନ ଦୁଃଖ କରିଛି କାଳିଆ। ହେଲେ କାହିଁକି ଘଟିଗଲା ଏତେ ବଡ଼ ଅଘଟଣ? ନନ୍ଦିଘୋଷ ରଥରେ ବସି କାଳିଆ ତା ଚକାଚକ ଆଖିରେ ଚାହିଁ ରହିଥିଲା ବେଳେ ଏପଟେ ତାଳଧ୍ୱଜ ରଥରୁ ଓହ୍ଲାଉ ଓହ୍ଲାଉ କାହିଁକି ଖସି ପଡ଼ିଲେ? ଆଡ଼ପ ମଣ୍ଡକୁ ବିଜେ କରୁ କରୁ ଚାରମାଳ ଉପରେ କାହିଁକି ହାମୁଡ଼େଇ ପଡ଼ିଲେ ପ୍ରଭୁ ବଳଭଦ୍ର? ଏସବୁ କଥା ଭାବି ଭକ୍ତଙ୍କ ପ୍ରାଣ କେତେବେଳେ କାନ୍ଦି ଉଠୁଛି, ସେତେବେଳେ ସାନ ଭାଇ ଜଗା କାଳିଆର ପ୍ରାଣ କାନ୍ଦିବନି ବା କେମିତି? ହେଲେ ଜନ୍ମବେଦୀକୁ ବିଜେ କରିବା ଆଗରୁ ମହାପ୍ରଭୁ ବଳଭଦ୍ରଙ୍କ ଖସି ପଡ଼ିବା ଆଉ ଚାରମାଳ ଉପରେ ହାମୁଡ଼େଇ ପଡ଼ି ସେବକମାନେ ଆହତ ହେବା ଘଟଣାକୁ ଏତେ ସହଜରେ ଗ୍ରହଣ କରିପାରୁନାହାନ୍ତି ଭକ୍ତମାନେ। ଏଭଳି ଅଘଟଣ ଘଟିବା ପଛରେ ମହାପ୍ରଭୁଙ୍କ ଇଚ୍ଛା କ'ଣ, ସେ କଥା କେବଳ ତାଙ୍କୁ ହିଁ ଜଣା। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।